ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ। ଆଉ ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ନବରାତ୍ରି ପିରିୟଡ଼ ଆରମ୍ଭ ହେଇଗଲାନ, ସବୁଆଡ଼େ ନବରାତ୍ରି ମା ଦୁର୍ଗାଙ୍କର ପୂଜା ଧୁମଧାମରେ ଚାଲିଛି। ଆଉ ଏ ବର୍ଷ ଆମେ ନବରାତ୍ର କରି ନି ପାରବା, ହେଥିଲାଗି ଦୁଃଖ ବି ଲାଗୁଛି, କାହିଁକି ଆମର ଟୁର୍ ତ 2 ତାରିଖ ନୁ ଆରମ୍ଭ ହେ। ତ ଆମର ଯାତ୍ରା ଆରମ୍ଭ ହେଇଯିବା ତୀର୍ଥ ଲାଗି, ତୀର୍ଥ କହିପାରନ୍ କି କିଛି ବି କହିପାରନ୍, ଠିକ୍ ଅଛି, କିନ୍ତୁ ଏ ବର୍ଷ ନବରାତ୍ରି ଆମେ କରି ନି ପାରବା। ତ ନବରାତ୍ରି ପିରିୟଡ଼ଟା ବିଶେଷ ଧ୍ୟାନ ବି ଦେବାର କଥା। ମାନେ ନବରାତ୍ରି ପିରିୟଡ଼ ଠିକ୍ ହେସି କି ଗୋଟେ ସିଜନ୍ ଯାଉଥିସି, ଗୋଟେ ସିଜନ୍ ଆଉଥିସି, ତ ଶରୀରକେ ବେଶୀ ଧ୍ୟାନ ଦେବାର କଥା। ହଉ, ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ନି କରି। ଆପଣମାନଙ୍କୁ ମୁଇଁ ଲାଷ୍ଟ ନି କହୁଛି, ଲାଷ୍ଟ ଥି କହେସି, ଏଥର ଫାଷ୍ଟ କହିଦେଉଛେଁ ଯେ ଯେନ୍ମାନେ ସବସ୍କ୍ରାଇବ୍ ନି କରି ଭିଡ଼ିଓକେ, ସରି, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରିକ୍ୱେଷ୍ଟ କରୁଛେଁ ଆପଣମାନକେ। କାଁ ହେସି କି ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ଜଣେକେ ବହୁତ ଆଗକେ ବଢ଼େଇ ପାରସି। ତ ଆପଣମାନକେ ବିଶେଷ କିଛି କରିକିନି ଲାଇକ୍ ଖାଲି ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଆପଣମାନକେ ଯଦି ଭଲ ଲାଗଲା ଖରାପ ଲାଗଲା କିଛି ରିଲେଟେଡ଼ ଭିଡ଼ିଓ ରିଲେଟେଡ଼ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଖନ ଷ୍ଟାର୍ଟ କରିଦଉଁ। ଚାଲୁନ୍ କାଣା ଅଛି ଆଜି ବ୍ଲଗ୍ରେ ଦେଖମା।
ଆଲୁ ବାଇଗଣ ବେସର ଲାଗି ମୁଇଁ ନା ଛୋଟ ଛୋଟ ଆଲୁ, ମାନେ ଆଲୁକେ ଇ ଡିଜାଇନ୍ କାଟିଛେଁ। ଆଉ ଆଲୁ ବାଇଗଣ ବେସର ରାନ୍ଧବେ ବେଲେ କିନି ଏନ୍ତା ଲମ୍ବା ଲମ୍ବା କାଟିଲେ ଭଲ୍ ଲାଗ୍ସି। ତ ମୁଇଁ ବାଇଗଣ ଗୁରା ବି ହେନ୍ତା ଲମ୍ବା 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 କାଟି ଦେଇଛେଁ। ଆଉ ଏଇଟାକେ ପହିଲେ ଭାଜିଦେମା, ଏଇଟାକେ ଅଲଗା ଏଇଟାକେ ଅଲଗା ଭାଜିକିରି ପହିଲେ ରେଡ଼ି କରିଦେମା, ତାପରେ ଫେର୍ ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖୁଥାନ୍ତୁ ଖାଲି। ମୁଇଁ ମାନେ ବାଇଗଣ ଆଲୁ ବେସର ଥି ମୁଇଁ କାଣା କାଣା ଦେସି, ତ କିନି ବେସୁଆ ଟିକେ ବାଟବେ, ସୋରଷୋ ଆଉ ମିର୍ଚା। ଆପଣମାନେ ଏଥି ଲେସୁନ୍ ଆଡ଼୍ କରିବେ, ମୁଇଁ ଏଥି ଲେସୁନ୍ ଆଡ଼୍ ନି କରି। ତ ବେସୁଆର ହେନ୍ତା ହିଁ ବନାସନ୍, ସେ ମାନେ ଲେସୁନ୍ ସୋରଷୋ ଆଉ ମିର୍ଚା। ତ ମୁଇଁ ସେ ଲେସୁନ୍ ନି ଦିଏ କହିକିରି ମୁଇଁ ଖାଲି ମିର୍ଚା ଆଉ ସୋରଷୋ ନେଇଛେଁ। ତ ଭଲ୍ ନି ଚଲେ ନା ଟିକେ ବୋଲେ ତିନିଟା ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ନିଜେ ନ ମସଲା ବନେଇଛେଁ, ନି ବାଟବାର୍। ଏଠି ଡାଲଚିନି, ଇଲାଚି, ବଡ଼ ଇଲାଚି, ଜିରା, ଧନିଆ, ତେଜପତର, ମାନେ ସେ ଯେନ୍ ଚକ୍ରି ଫୁଲ୍ ସବୁ ଜିନିଷ୍ ରଖିନି ମୁଇଁ ନିଜେ ନ ଘରେ ମସଲା ବନାସି କିନି, ସେଥିରେ ପାଉଡ଼ର ଏଇଟା। ତ ହେଥିଲାଗି ମୁଇଁ ମସଲା ନି ବାଟେ, ଏଥି ସବୁ ପାଉଡ଼ର ଏଇଟା ଆଘେନୁ ପାନି ଥି ବତୁରେଇ ଦେମା। ଏଇଟା ଗରମ ମସଲା, ଗରମ ମସଲା ଯାହା ପଡ଼୍ସି ଦେଇଛେଁ। ଆଉ ଏଇଟା ହଳଦୀ ଏ, ଆଉ ଏତ୍କି ନ ଆଉ ଗୋଟେ ଟମାଟର ଦେଖ, ହଁ, ଆଉ ଗୋଟେ ଟମାଟର ଲାଗ୍ବା ଏତ୍କି ଥି। ଆଉ ବାଇଗଣ ଆଲୁ ଭଜା ହଉଛେ ସିଆଡ଼େ। ତ ଏଇଟା ମିକ୍ସ କରିକିରି ଆମେ ଏଖେନ୍ ବନାମା ଆଲୁ ବାଇଗଣ ବେସର। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି କେବେ ବନେଇକିରି ଦେଖିବେ।
ଆଲୁ ବି ଭଜା ହେଇଗଲା ଆଉ ବାଇଗଣ ବି ଅଲଗା ମୁଇଁ ଭାଜି ସାରିଦେଲି। ଆଉ ଏଖେନ୍ ରାନ୍ଧମା ଏଟାକେ। ପୁରା ମସ୍ତ ଭଜି ହେଇଛେ ଆଲୁ ବି ଆଉ ବାଇଗଣ ବି ବଢ଼ିଆ ହେଇଛେ। ଆଉ ଇଆଡ଼େ ଆପଣଙ୍କୁ ଦେଖଉଛେ, ତ ଟମାଟର ବି କାଟିଦେଲିନ। ଆଉ ଏଇଟା ଯେନ୍ ବେସୁଆର ଥିଲା ଏଇଟା ପିସି ଦେଇଛେଁ ସୋରଷ ମିର୍ଚା, ଆଉ ଏଇଟା ମସଲା ସବୁ ପାନି ଦେଇକିରି ଇଏ କରିଦେଇଛେଁ। ତ ଏଇଟା ମିଶିକିରି ସବୁ ମିଶିକିରି ବନାମା, ଆପଣମାନେ ଦେଖୁଥାଉନ୍। ଦେଇଦେଲି। ହିଙ୍ଗ ବି ଠିକ୍ ଇଏ ହେଇଗଲା, ତାର୍ ମାନେ ଭଜି ହେଇଗଲା ତାର୍ ହିସାବ ଥି। ତ ଏଖେନ୍ ସୋରଷ ଦେଇଦେମା। କେତେ ଗରମ ଅଛି ଯେ। ତ ସୋରଷ ବି ଫୁଟି ସାରିଦେଲା, ଏଖେନ୍ ଦେଇଦେମା ବେସୁଆ। ଆଉ ଏଇଟା ଟିକେ ଭାଜି ହେଇଯିବା, ତାପରେ ଯାଇକିରି ଆମେ ମସଲା ଦେମା। ଟିକେ ଭାଜି ହେଇଯାଉ। ତ ଦେଖୁନ୍, ବେସୁଆର ପୁରା ଭଜି ହେଇଗଲାନ। ମୁଇଁ ଏଥି ହଳଦୀ ନି ଦେଇ, କାହିଁକି ମସଲା ଥି ମୁଇଁ ହଳଦୀ ଦେଇ ଦେଇଛେଁ ବେଲେ ଡବଲ୍ ହେଇଗଲେ ଫେର୍ କିନି ପିତା ଲାଗ୍ବା, ହେଥିର୍ଲାଗି। ତ ବେସୁଆର ଭଜି ହେଇଗଲାନ ବେଲେ ଏଖେନ୍ ନା ମସଲା ଯେନ୍ ସବୁ ଘୁଲିକି ରଖିଛେଁ ତାକେ ଦେଇଦେମା। ମସଲାର ତଲେ ସବୁ ବସି ଯାଇଛି ପାଉଡ଼ର କିନି। ତ ଏଇ ମସଲାଟା ଟିକେ ଟିକେ ଫିର୍ ଭଜି ହେଇଯାଉ, ତାପରେ ଫିର୍ ଟମାଟର ଦେମା। ତ ମସଲା ପୁରା ଦେଖୁନ୍ କେନ୍ତା ସୁନ୍ଦର ଭଜି ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ ପୁରା। ଏ ତାର କୁହୁଲାଟା ନା ଯାଇକିରି ସିଧା ମୋର୍ କ୍ୟାମେରା ନେ ବାଜସି, ତାର ଫିର୍ ଗ୍ଲାସଟା ଫିର୍ ପୋଛି ଲାଗ୍ସି। ତ ଏଖେନ୍ ଟମାଟର ଏଡ଼୍ କରିଦେମା। ଆଉ ନା ମୁଇଁ ଆଲୁ ଆଉ ବାଇଗଣ ତ ଭାଜିଲା ବେଲେ ଦେଇଛେଁ ନୁନ୍, ତ ଏଥି ବେଶୀ ନୁନ୍ ନି ଦିଏଁ, ମାନେ ଏଥି ସେ ଗ୍ରେଭି ଯେତ୍କି ରହବା ଆଉ ଟମାଟର ମସଲା ଲାଗି ହେତ୍କି ନ ଦେମା, କାହିଁକି ଫିର୍ ଅଧିକା ହେଇଗଲେ ଚର୍ ହେଇଯିବା। ହେଥିଲାଗି ମୁଇଁ ଟିକେ କମ୍ ଦେସି ନୁନ୍ଟା, ପଛେ ପଛେ ଲାଗଲେ ଦେଇ ହେବା। ତ ନୁନ୍ ଟିକେ ଦେଇକିରି ଟିକେ ପାତଲଟା ବେଲି ଯାଉ।
ଦେଖୁନ୍, ମସଲା ପୁରା ମସ୍ତ ଭଜି ହେଇଗଲା ଆଉ ପାତଲଘଣ୍ଟା ବି ବହୁତ ସୁନ୍ଦର ବିଲିଗଲା। କାହିଁକି ନା ଏଥର ଆଣିଥିଲୁ ଏଇଟା ବଜାରନୁ ପୁରା ଦେଶୀ ପାତଲଘଣ୍ଟା। ତ ଏଇଟା ଫାଷ୍ଟର ଏଥର ଦେଶୀ ପାତଲ ଏଇଟା ପହଲା କରିକିରି ଖାଉଛୁ। ମୋତେ ଭଲ ଲାଗ୍ସି ଦେଶୀ ପାତଲ, ଟିକେ ଖଟା କର୍ସି କିନ୍ତୁ ବହୁତ ଭଲ ଲାଗ୍ସି। ତ ଏଇଟା ହେଇଗଲା ବୋଲେ କିନି ଏଖେନ୍ ଦେଇଦେମା ଆଲୁକେ ଆଉ ବାଇଗଣକେ। ବାଇଗଣ ଟିକେ ଦେଖିବେ ବିଲି ଯିସି, ମାନେ ଟିକେ ସଫ୍ଟ ଥିସି କିନି, ହେଥିର୍ଲାଗି ତାକେ ଘାଣ୍ଟଲା ବେଲେ ଧ୍ୟାନ ଦେବେ। ବାଇଗଣ ଖାଇ ଖାଇ ବୋର୍ ଲାଗୁଥିଲେ ନି, ଏନ୍ତା କରିକିରି ଖାଇ ଦେଖିବେ। ମାନେ ସବେ ତ ବନଉଥିବେ ପ୍ରାୟ, ବାକି ବତଉଛେ ଆପଣମାନକେ ମୁଇଁ କେନ୍ତା ବନାସି। ମୋତେ ବାଇଗଣ ହେତ୍କି ଇଣ୍ଟରେଷ୍ଟ ନି ଲାଗୁଥିଲା। ଆଗେ ତ ମୁଇଁ ବାଇଗଣ ଖାଉନିଥିଲି, ପଛେ ପଛେ ଏନ୍ତା ତରକାରୀ ତୁରକୁରା ଦେଲେ ଖାଏଁ, ଆଉ ଏନ୍ତା ବାଇଗଣ ଟମାଟର ହେନ୍ତା ରାନ୍ଧି ମୁଇଁ ଖାଉଥିଲି। ଏଖେନ୍ ସବୁ ଖାଇକି ଶିଖିଗଲିନ। ମୁଁ ଆଗେ ବହୁତ ବାଉନିଥିଲି ଶାଗ୍ ପତର୍। ତ ଯେତ୍କି ଗ୍ରେଭି ଲାଗି ଆପଣମାନକେ ଦରକାର ପାନି ଗାଢ଼ା, ମାନେ ଆପଣମାନେ ଯେତିକି କରିବେ ସେଇ ହିସାବ ପାନି ଦେବେ। ତ ମୁଇଁ ଦାଏଲ୍ ନି ବନେଇ, ତ ଏଇଟା ଆମକେ ଏଇଟା ଦାଏଲ୍ ବନାବାର ଅଛି। ଦାଏଲ୍ ବୋଇଲେ ଇଥିନ ଆମକୁ ଭାତ ଖାଇବାର ଅଛି, ତ ଟିକେ ମୁଇଁ ଏଥିଲାଗି ଟିକେ ପାନିଆ କରିବି। ତ ଏଥି ମୁଇଁ ଆଉ ଟିକେ ପାନି ଦେଇଦେସି, ଟିକେ ପତଲା କରିବି ମୁଇଁ, ଆପଣମାନଙ୍କର ଇଚ୍ଛା ଯେତିକି କରିବେ। ବାକିଟା ଟିକେ ଫୁଟି ଯାଉ ହେଲେ ହେଇଗଲା। ସବୁ ତ ଭଜା ହେଇଛେ, ଆଉ କିଛି କରିକେ ନି ଲାଗେ। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ତାପରେ ଫିର୍ ଇଏ କରିଦେବେ। ବାକି ମାନେ ଧନିଆ ପତ୍ର ନିନ ବୋଲେ ମୁଇଁ ନି ବି ଆନବାର୍, ମାର୍କେଟ ନେ ତ ମୁଇଁ ଖୋଜିଲି ଯେ ବି ନି ପାଇଲି ଧନିଆ ପତ୍ର। ବାକି ଟିକେ ଢାପି ଦେମା, ଟିକେ ଫୁଟୁ ଖାଲି। ତ ଦେଖୁନ୍, ବଲକି ଯାଇଥିବା ନ, ଆଉ ଦେଖୁନ୍ କେତେ ସୁନ୍ଦର ବଲକୁଛେ ଯେ। ଆଉ ଏଇଟା ଦେଖୁନ୍ କେତେ ମୁଇଁ ମାନେ ଗ୍ରେଭି ରଖିଛେଁ ଯେ, ମୁଇଁ ଟିକେ ଝୋଲ୍ ରଖିଛେଁ। ଆଜକାଲ କି ଆମକୁ ଭାତ ଖାଇବାର ଅଛେ। ତ ଦେଖୁନ୍, ହେଇଗଲା ମସ୍ତ, ଖାଇପାରିବେ ଆପଣମାନେ, ଏଇଟା ରେଡ଼ି। ଏନ୍ତା ଥରେ ବନେଇକିରି ଦେଖିବେ କେତେ ମସ୍ତ ଲାଗ୍ସି ଯେ। ତ ଚାଲନ୍ତୁ, ଏଇଟା ହେଇଗଲା। ଆଉ ଏখানে ରାନ୍ଧମା ଫିର୍ ସେ ଯେନ୍ ଖପରି ଶାଗ୍, ଆମେ ଖପରି ଶାଗ୍ କହେସୁଁ, ଆପଣମାନେ କାଣା କହେସନ୍ ଏଇଟା କମେଣ୍ଟ କରିକିରି ବତାବେ। ଆଉ ଏଇଟା ହେଇଗଲା, ଏଖେନ୍ ମୁଇଁ ତାକେ ଅଲଗେଇ ଦେସି। ଆଉ ହାଣ୍ଡି ଥି, ସରି, କଢ଼େଇ ଥି ଫେର୍ ହେଟା ପହଲେ ସିଝେଇ ଦେମା, ତାପରେ ଫିର୍ ତାକେ ରାନ୍ଧମା।
ତ ଆଲୁ ବାଇଗଣ ବେସର ହେଇଗଲା। ଆଉ ଏଇଟା ଦେଖୁନ୍, ଅଗସ୍ତି ଫୁଲ୍ କେତେ ଦିନେ ଥି କେତେ ଲେଖା ଫୁଟୁଛି, ଆଉ ବି ଫୁଟୁଛେ, ଉପରଟା ତୁଲି ନି ପାରବାର୍। ତ ଦିନେ ଥି ଏତ୍କି ଲେଖା ବାହାରିଛି, ଡେଲି ଖାଅ କହିଲେ ପୁରା ଆମେ ଖାଇ ଖାଇ ବି ହେଇଗଲୁନ। ଆଉ ଏଇଟା ଦେଖୁନ୍, ମାର୍କେଟନୁ ମୁଇଁ ଖପରି ଶାଗ ଆଣିଛେଁ, ପୁରା ସଫ୍ଟ ସଫ୍ଟ କଅଁଲି କଅଁଲିଟା। ତ ଏଇଟା ମୁଇଁ ବାଛୁଥିଲି।
ଆଉ ଯେ ଦେଖୁନ୍, ଏଇଟା ଗୁଟେ ବି ମାନେ ବୁଢ଼ା ନି ଥାଏ ଆଉ କଅଁଲି କଅଁଲିଟା। କାଲି ବଜାରରୁ ଆନଲୁ, ମୁଇଁ ନି ଆନେ କହୁଥିଲି ବୋଲେ ଜବରଦସ୍ତ କହିଲେ ତାମାନେ ଆନବାର୍ ଲାଗି।
ଆରେ ମୁଇଁ କହି।
କହିଲ ମୁଇଁ ନା ଯାଏ, ମୁଇଁ କାଁ କହିସି କି ଥିଲି ନି ଆନେ, ଯାହିଁ ତାହିଁ ଟୋଲସନ୍ ଯେନ୍ ତେନ୍ ଖେତୁ କହିକିରି ମୁଇଁ ନି ଆନେ। ବାକି ସେ କହିଲା କି ଆମେ ନିଜେ ଜଗାବାର୍ ଲାଗି ଇଟା ଜୁତିଛୁ, ନିହେ ଜଗୁ ବୋଲେ ଇଟା ଆଙ୍କ୍ରିଛେ, ବଢ଼ିଆ ଅଛି କହିଲେ ବୋଲେ ମୁଇଁ ଆନଲି। ବାକି ଇ ଶାଗ୍ ବହୁତ ସାରା ଭିଟାମିନ୍ ଅଛି। ଏଇଟା ପୁନର୍ନବା କହେସନ୍, ତାର 2 ନମ୍ବର ଭେରାଇଟି। ଗୋଟେ 1 ନମ୍ବର ପୁନର୍ନବା ଯେନ୍ଟା ଜଙ୍ଗଲରେ ଥିସି, ଯେନ୍ଟାକି କିଡ଼ନୀ ଲାଗି ବି ବହୁତ ବଢ଼ିଆ ମେଡ଼ିସିନ୍ ଏ ଆଉ ଲିଭର୍ ଲାଗି ବି ବହୁତ ବଢ଼ିଆ ଏ। ତ ଏଇଟା କଅଁଲି କଅଁଲି ଅଛି, ପୁରା କେତେ ସୁନ୍ଦର ଟେଷ୍ଟ ଲାଗ୍ସି। ଏଇଟା ହେଣ୍ଡୁଆ ଆଉ ଟମାଟର ଦେଇକି ରାନ୍ଧଲେ ନା ପୁରା ଆପଣମାନେ ପୁରା ଚାଖି ମାନେ ଲାର୍ ଥିପି ଯିବା, ବହୁତ ଭଲ୍ ଲାଗ୍ସି ଆଉ ବହୁତ ଭିଟାମିନ୍ ଜିନିଷ ତ ମିଳିଲେ ଖାଇବାର୍ କଥା। କାହିଁକି ଆଗେ ଆମର୍ ବାହାର୍ ଘରେ ବି ହଉଥିଲା, ଆଉ ଏଖେନ୍ ଲଟା ଆଗରା ଖାଲି ଆଙ୍କୁରୁଛେ ବୋଲିକିରି ଆଉ ନି ହେବାର୍। ତ ଦେଖୁନ୍, କଢ଼େଇ ମଡ଼େଇ ଦେଲିନ। ଆଉ ଏଇଟା ମୁଇଁ ଦୁଇ ପୁର ତିନି ପୁର, ହଁ, ତିନି ପୁର ତ ଧୋଇ ଦେଇଛେଁ, ପୁରା ସଫା, ବାଇଲ୍ ବୁଲା କିଛି ନିନ। ତ ପହିଲେ ଏଟାକେ ମୁଇଁ ସିଝେଇ ଦେବି। ମୁଇଁ ଏନ୍ତା ସିଝେଇ ଦେସି ପହିଲେ, ଡାଇରେକ୍ଟ ଆନଲେ ବି ହେବା, ବାକି ସିଝେଇ ଦେଲେ ଟିକେ ମୋତେ ଭଲ୍ ଲାଗ୍ସି। ତ ଏଇଟା ସିଝେଇ ଦେବି ନୁନ୍ ଟିକେ ଦେଇକିରି। ଆଉ ଏଇଟା ପୁରା କଉଁଲି ଯେ କିନି, ଦେଖୁନ୍, ଛାନି ଛାନି ପାଏନ୍ ଅଛି ନା, ଏଇଟା କଉଁଲି ଯେ ବହୁତ ପାଏନ୍ ବାହାରସି। ତାର୍ ପାଏନ୍ ବାହାରଲେ ବି ବିଲକୁଲ ନି ପକାବେ, ବହୁତ ଭିଟାମିନ୍ ଏ। ହେଥିର୍ଲାଗି ନି ପଛେ ଢାପବେ, ଢାପଲେ କିନି ପାଏନ୍ ବହୁତ ବାହାରସି। ତ ମୁଇଁ ନି ଢାପେ। ଆଉ ଯଦି ମୋର୍ ପାଏନ୍ ବି ବାହାରିଗଲା ହେଲେ କିନି ମୁଇଁ ତାକେ ଅଟେଇ ପଛେ ଦେସି, ଆଉ ମୁଇଁ ମାନେ ତାକେ ନି ଫିକେ, ଅଧା ଫିକି ଦେସନ୍। ଆଉ ଏଇଟା ସବୁ ଭିଟାମିନ୍ ତ ହେତି ପଲେଇ ଯିବା, ହେଥିଲାଗି ବିଲକୁଲ ନି ଫିକବେ। ତ ଏଇଠି ହେଇଗଲା ଏଇଟା, ଆଉ ଟିକେ ନୁନ୍ ଟିକେ ଦେଇଦେମା, ଆଉ ଏଇଟା ସିଝୁ ହେ ଜାନିକିରି ନୁନ୍ ଟିକେ ଦେଇଦେମା। ଧୀରେ ଧୀରେ କରି ଏଇଟା ସିଝିଯିବା। ଟିକେ ଟିକେ ସିଝିଗଲେ ପଛେ ଉଲ୍ଟେଇ ବନବା, ହେଥିଲାଗି ଥାଇକି ଦଉ। ଦେଖୁନ୍, ଟିକେ ସିଝିଗଲା ବେଲେ କିନି ଭଲସେ ପୁରା ଉଲ୍ଟି ପଡ଼ବା। ତଳଟା ଟିକେ ସିଝି ଯାଇସି ବେଲେ କିନି ପୁରା ଏନ୍ତା ଉଲ୍ଟବା ଭଲଟା, ତଳଟା ଟିକେ ସିଝିଯିବା, ଫେର୍ ଏନ୍ତା ଉଲ୍ଟି ପକାମା, ତ ଉଲ୍ଟେଇ ନି ହେଇଟା। ତ ଦେଖୁନ୍, ପୁରା ସିଝିଗଲା। ଆଉ ହେଲେ ବି ମିନି ଢାପିଆ ବି କେତେ ପାନି ବାହାରି ଯାଇଛେ। ଓହରି କୁହୁଲା। ତ ଦେଖୁନ୍, କିଛି ନି ହେ, ଏଇଟା ଯେତେବେଳେ ଟମାଟର ଦେମା ନା, ହେତ୍କି ବେଲେ ମାନେ ସରସରିଆ ହେଇଯିବା। ତ ଆଉ ତାକେ ନି ସିଝାନ, ପୁରା ପୁରା ବଢ଼ିଆ ସିଝିଗଲା। ଆପଣମାନେ ବି ଦେଖୁନ୍। ଆପଣମାନେ କିନ୍ତୁ ଟିକେ କାଁ ଶାଗ୍ କହେସନ୍ ଯେ କିନି ବତାବେ। ଆରେ ପାତିଆ ଥି ଦେଖୁନ୍, କେତେ ସୁନ୍ଦର ସିଝିଛେ। ତ କେତେ ଟିକେ ହେଇଗଲା ନା କଅଁଲି ଶାଗ ବେଲେ। ଚାଲୁନ୍ ଦେଖେନ୍, ଏଇଟା ଅଲଗେଇ ଦେମା। ଏଥି ଫିର୍ ତେଲ୍, ସେରସୋ, ବେସୁଆର ଆଉ ହେଣ୍ଡୁଆ ଆଉ ସରି, ହଁ, ତେଲ୍, ସେରସୋ, ହେଣ୍ଡୁଆ ଆଉ ଟମାଟର ଆଉ ବେସୁଆର, ବେସର ଆପଣମାନେ ଯେନ୍ଟା କହେସନ୍, ଆମେ ଟିକେ ବେସର କହିଦେସୁଁ, ଏଥିଲାଗି ଆପଣମାନେ କାଣା କହିକିରି ଭାବବେ। ତ ଚାଲୁନ୍ ଟିକେ ଅଲଗେଇ ଦେମା। ମୋତେ ଖପରି ଶାଗ ରାନ୍ଧବାର୍ ମୁଇଁ କାଣା କାଣା ନେଇଛେଁ। ତ ଖପରି ଶାଗଟା ଦେଖୁନ୍, ସିଝିଗଲାନ। ଆଉ ଏଇଟା ଟମାଟର କାଟିଦେଲି ତିନିଟା, ଆଉ ଏଇଟା ମୁଇଁ ବେସର ବାଟିଛେଁ, ମାନେ ବେସର ସେରସୋ ମିର୍ଚା ମୁଇଁ ଏଥି ନା ଏନ୍ତା ଠେସି ଦେଇଛେଁ। ଟିକେଟା ବାଟି ନି ହେ ବୋଲେ କିନି ପିସି ବି ନି ହେ, ତ ଏନ୍ତା ବାଟି ଦେସି ଇଟା ପୁରା ମାନେ ଇଏ କରି। ଆଉ ଏଇଟା ହଉଛି ହେଣ୍ଡୁଆ। ଚାଲୁନ୍ ବନାମା। ଗରମ ହେଇଗଲା, ପହିଲେ ଦେଇଦେମା ସେରସୋ। ଆଉ ହିଙ୍ଗ ବି ଦେଇପାରନ୍, ଶାଗ୍ ବି ହିଙ୍ଗ ଦିଆଯାଇସି, କିନ୍ତୁ ମୁଇଁ ନି ଦେବା, ଆପଣ ଦେବେ ବି ଦେଇ ବି ପାରନ୍। ତାପରେ ଦେବି ବେସୁଆର। ଦେଖୁନ୍, ମାନେ ସରି, କାଁ କହେସନ୍ କି ବେସର ଟିକେ ଭଜି ହେଇଗଲା ବେଲେ ହେଣ୍ଡୁଆ ଆଘେ ବି ଦେଇକିରି ପଛେ ବି ବେସର ଦେଲେ ବି କିଛି ଅସୁବିଧା ନିନ। ବାକି ମୁଇଁ ଏନ୍ତା ଦେଇଦେସି, ଏଇଟା ଟିକେ ଭାଜି ହେଇଯିବ ହେଣ୍ଡୁଆଟା। ନୂଆ ହେଣ୍ଡୁଆ ନୁହେଁ, ଏଇଟା ଜୁନା ହେଣ୍ଡୁଆ। ଆଉ ତ ନୂଆ ହେଣ୍ଡୁଆ ହେଇଥିଲେ ଆଉ ବହୁତ ଟେଷ୍ଟ ଲାଗିଥିତା। ତ ଏଇଟା ଟିକେ ଭଜି ଯାଉ। ହେଣ୍ଡୁଆ ପୁରା ଭାଜି ହେଇଗଲା, ପୁରା ସ୍ମେଲ୍ ନା ପୁରା ବହୁତ ମସ୍ତ ଆସୁଛି ପୁରା। ହେଣ୍ଡୁଆ ଭଜା ବହୁତ ଭଲ୍ ଲାଗ୍ସି। ସୋଚ୍ ବି ଏନ୍ତା ବାସି ଥିବି ଯଦି ବି ଖାଏସନ୍ କି ସୋଚ୍ ବି ପଖାଲ୍ ଥିବି, ହେଣ୍ଡୁଆ ଭଜା ଖାଇବେ ନା ମିର୍ଚା ଦେଇକିରି ବହୁତ ଟେଷ୍ଟ ଲାଗ୍ସି। ତ ହେଣ୍ଡୁଆ ପୁରା ଦେଖୁନ୍ ତ ପୁରା ଭାଜି ହେଇଗଲା। ତ ଏଖେନ୍ ଏଇଟା ଟମାଟରଟା ଦେଇଦେମା। ଆଉ ସେ ଶାଗ୍ ତ ନୁନ୍ ଦିଆ ହେଇଛେ, ଜଷ୍ଟ ଟିକେ ଲେଖେ ଖାଲି ଟମାଟରର ଭୟ। ଆଉ ସ୍ଲୋ ଆଞ୍ଚ ଏଇଟା ପୁରା ମାନେ ବିଲାବେ। ଆଉ ଗୋଟେ କାମ କରିବେ, ଏଖେନ୍ ଦେଖୁନ୍, ଟମାଟର ଟିକେ ଯଦି ତଲି ଲଟକବା କିଛି ପାନି ବେଲେ କିନି, ଇ ଶାଗ୍ ଯେନ୍ ଟିକେ ପାନି ବାହାରିଛି ହେଇଟା ନ ଏଠି ଟିକେ ଏଡ଼୍ କରିଦେମା ବେଲେ କିନି ପାଏନ୍ ବି ତାକେ ଆଉ ସିଝିକେ ନି ଲାଗେ, ହେଇଟା ବି ଏଡ଼୍ ହେଇଯିବା। ମୁଇଁ ପ୍ରାୟ ଏନ୍ତା କର୍ସି। ଦେଖୁନ୍ ତ, ଏଇଟାକେ ବି ସିଝବାର୍ ଲାଗି ଇଏ ନି ଲାଗେ କଷ୍ଟ। ତ ଏଇଟା ବି ସିଝିଯିବା, ତାକେ ଟିକେ ସିଝିକି ଦଉ। ଦେଖୁନ୍, ପୁରା ପାତଲଘଣ୍ଟା କେତେ ସୁନ୍ଦର ବିଲିଗଲା ହରିକେ, ପୁରା ମସ୍ତ। ତ ଏଖେନ୍ ଶାଗ୍କେ ଏଡ଼୍ କରିଦେମା ଏଥି। ଭଲସେ ମିଶେଇଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ମୋର୍ ଶାଗ୍। ତ ତାକେ ଆମେ ଇଏ ନି କରେ, ଆଉ ନି ଫୁଟେ, ହେଇଗଲା, ଏଇଟା ପୁରା ରେଡ଼ି। ଆପଣମାନେ ଖପରି ଶାଗ୍ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ତ ଏନ୍ତା ରାନ୍ଧସି ପୁରା ହେଣ୍ଡୁଆ ଟମାଟର ଦେଇକିରି। ସୋଚ୍ ବି ଗରମ ଗରମ ଭାଜିଲେ ବି ଭଲ୍ ଲାଗ୍ସି, ବାକି ଏନ୍ତା ରାନ୍ଧବେ ବେଲେ ଆଉ ବେଶୀ ଟେଷ୍ଟ ଲାଗ୍ସି। ହେଇଗଲା ଶାଗ୍ ରେଡ଼ି।
ତ ଏଇଟା ଗୁରସ୍ ମୁଇଁ ସିଝଉଛେ। ମୁଇଁ ଏକା ସାଙ୍ଗେ 2 ଲିଟର ଆନି କହିନା, ସକାଲେ ଲିଟରେ, ବେଲବୁଲା ଲିଟରେ। ଆଉ ଏଇଟା ଏକା ସାଙ୍ଗେ ମିଶେଇକିରି ପନିର ଛିଡ଼େଇ ଦେବି। ମାନେ ଆମର୍ ଘରକେ ଛୁଆମାନେ ବହୁତ ପସନ୍ଦ। ତ ସେନେ ଏଖେନ୍ ଗାଏ ନିନ, ଗାଏକେ ତ ଦେଇଦେଲେ ବେଲେ କିନି ଏଇଟା ମୁଇଁ 2 କେଜି ମଗେଇଛେଁ ଆଉ ତାଙ୍କର୍ ଲାଗି ଏଇଟା ପନିର ବନେଇକିରି ନେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଉପରକେ ଯାଉଛେଁ ମୁଇଁ। ଏଇଟା କାଁ କରି ଯାଉଛେଁ ଜାନିଛନ୍? ମୁଇଁ ଏଇଟା ବୋତଲ ଧୁଇଛେଁ, ତିନିଟା ବୋତଲ। ଆଉ କେତେ ଜିନିଷ୍ ଦେଖବେ, ଗୁଟେ ଥି ରାଇସ୍ ତେଲ୍, ଗୁଟେ ଥି ସରସୋଁ ତେଲ୍, ଆଉ ଗୁଟେ ଥି ଜଡ଼ା ତେଲ୍ କି କାଣା କହିଛନ୍ ଏଇଟା ମତେ ନେବାର୍ ଲାଗି। ଆଉ ସେନେ ଶନି ସିଙ୍ଗାପୁର ଯିମୁ, ସେନେ ଶନି ଭଗବାନ ଢଲା ହେବା ଗୁଟେ, ଗୁଟେ ମାଖବାର୍ ଲାଗି, ଆଉ ଗୁଟେ କାଁ କରବାର୍ ଲାଗି। ଏନ୍ତା ଏଇଟା ମୋର୍ ମା ଅର୍ଡ଼ର କରିଛେ। ତ ମୋନେ ତେଲ୍ ଅଛେ ବୋଲି ଏଇଟା ତିନିଟା ଡବା ନା ଛୋଟ ଛୋଟଟା ଧୁଇଛେଁ, ଆଉ ଏଥି ଭରବି କହିକିରି। ସବୁ ରେଡ଼ି ନି କଲେ ଘରେ ଗୁହେର୍ ଜିନିଷଟେ ଆମର୍ ପୁରା ନେଇକେ ବୁହିକେ ଲାଗ୍ବା ଆମ୍କେ। ଆଉ ଏଇଟା ଆଚାର ଦେଖୁନ୍, ରାତିକି ଦିନୁ ମୁଇଁ ଖରାନେ ପକେଇ ଦେଇଥିଲି ନ, ଏନ୍ତା ଅଛି ନ ଢାପିକିରି।
ତ ଏଇଟା ହଉଛି ଆମର ଦ୍ୱିପହର ନାସ୍ତା। ମେକା କଉଲି ମେକା, ତାମାନେ କେବେ ମେକା ନି ଜାନ। ତ ଏଇଟା ମୁଇଁ ନିଜେ ନ ବାଟି ଆଣିଥିଲା ବୋଲେ ଘିନଲି, ଆଉ କଉଲିଟା ସେ ଆଣିଲେ, ଯେବେ ଆଣିଲେ ବି ବୁଢ଼ାଟା ଆନସନ୍। ଆଉ ତ ଏଇଟା ଆମର ଏଖେନ୍ ଦ୍ୱିପହର ନାସ୍ତା ବନବା। ତ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଆଜ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ। ଆଉ ଠିକ୍ ଅଛି, ସମସ୍ତଙ୍କୁ ମୋ ନମସ୍କାର।